Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, OSSSC ର ଏକ୍ଜାମ୍ ତ ବର୍ତ୍ତମାନ ସରିଯାଇଛି, ଯେଉଁଟା ରହିଥିଲା ଆପଣଙ୍କର 180 ମାର୍କ୍ସର। ତ ସମସ୍ତେ ଅଲରେଡ଼ି ଏକ୍ଜାମ୍ ଦେଇକି ଅଲରେଡ଼ି ଆସିସାରିବେଣି। ତ ଫ୍ରେଣ୍ଡସ୍, ଏଠି ଆମେ ଜେନେରାଲ ନଲେଜର ଯେଉଁଟା ଥିଲା ପାର୍ଟଟେ, ସେ ଜେନେରାଲ ନଲେଜ ପାର୍ଟଟିକୁ ଫ୍ରେଣ୍ଡସ୍ ଆମେ ଏଠି ଡିସ୍କସ୍ କରିବା। ଡିସ୍କସ୍ରେ ଏଠି ଆମେ ଦେଖିବା କ'ଣ କ'ଣ ରହିଛି, ଜେନେରାଲ ନଲେଜର କ୍ୱେଶ୍ଚିନ୍ ଥିଲା ଏବଂ ତାର ଆନ୍ସର କି ଗୁଡ଼ାକ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଯୋଗାଇ ଦେଉଛି। ତ ସିମ୍ପଲି ଆପଣମାନେ ଆନ୍ସର ଗୁଡ଼ାକ ଚେକ୍ କରିନିଅନ୍ତୁ, କିଏ କେତେଟା ଠିକ୍ କରିଛନ୍ତି ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଛି ଏଥର। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ କ୍ଲାସଟି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କ'ଣ? Which type of following pair is not correctly match? ତ ଏଇ ଟାଇପ୍ର ଯେଉଁ ଥିଲା ପ୍ରଥମ କ୍ୱେଶ୍ଚିନ୍ଟି, ରିଭଲ୍ୟୁସନ୍ ତା ସହିତ କେଉଁ ରିଲେଟେଡ୍ ଥିଲା, କେଉଁ ରିଭଲ୍ୟୁସନ୍ ଥିଲା? ତ ସେଇ ଟାଇପ୍ର ଦେଖନ୍ତୁ, ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍ ଥିଲା ମିଲ୍କର, ବ୍ଲୁର କିନ୍ତୁ ଫ୍ରେଣ୍ଡସ୍ ପଲ୍ଟ୍ରି ହେବନି, ମନେ ରଖନ୍ତୁ। ବ୍ଲୁ ରିଭଲ୍ୟୁସନଟା ପଲ୍ଟ୍ରିର ହେବ କ'ଣ ନା ସିଲଭର ରିଭଲ୍ୟୁସନ୍, ବୁଝିହେଲା ଫ୍ରେଣ୍ଡସ୍? ତ ପଲ୍ଟ୍ରି ରିଭଲ୍ୟୁସନଟା ହେବ କ'ଣ? ସିଲଭରର। ତ ସିମ୍ପଲି ଏଠି ବ୍ଲୁ ରିଭଲ୍ୟୁସନ୍ ଯୋଉଟା ସେଟା ହେବ ଭୁଲ। ଗୋଲ୍ଡେନଟା ହର୍ଟିକଲଚର ଏବଂ ଗ୍ରୀନ୍ ଏଗ୍ରିକଲଚର। ସିମ୍ପଲି ଏହାର ଆନ୍ସରଟି ଆପଣମାନେ ଜାଣିପାରୁଥିବେ ଏଥିରୁ କ'ଣ ହେଉଥିବ ନା ଯୋଉଟା ରହୁଛି ଆପଣଙ୍କର ନୀଳ, ବୁଝିହେଲା? ଅପସନ୍ ବିଟା ଆପଣଙ୍କର ଭୁଲ ହେଇଯିବ। ଅପସନ୍ ବି ଏଠି ନୀଳଟା ପାଳିତ କୃଷି ଯୋଉଟା ରହୁଛି ପଲ୍ଟ୍ରି, ସେଟା ଭୁଲ ହେଇଯିବ, ସେଟା ହେବ ଆପଣଙ୍କର ସିଲଭରଟା। ତ ଅପସନ୍ ବି ହେଲା ଏଠି ରାଇଟ୍ ଆନ୍ସର, ବୁଝିହେଲା? ଏଇଟା ପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଥିଲା ଏଠି କ'ଣ ଦେଖନ୍ତୁ, which state of the following pairs is not correctly matched? ତ କୋଉ ଷ୍ଟେଟ୍ ୟାଙ୍କ ଭିତରେ କରେକ୍ଟଲି ମ୍ୟାଚ୍ ହେଇନଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସାରା ଭିତରୁ କ୍ୱେଶ୍ଚନ ପକାଉଛି, ଆପଣମାନେ ମେ ବି ଚୁଜ୍ କଲା ବେଳକୁ ବହୁତ କନଫ୍ୟୁଜନ ହେବେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ କଷ୍ଟିଆ ପକେଇ ଦେଇଛି। ଦେଖନ୍ତୁ ମେଘାଳୟଟା, ଦେଖନ୍ତୁ ମେଘାଳୟଟା ଥିଲା କ'ଣ? ଖାସି। ଖାସି ହେଉଛି ମେଘାଳୟର ଗୋଟେ ହିଲ୍, ମାନେ ଗୋଟେ ପାହାଡ଼ ଗୋଟେ, ବୁଝିହେଲା କି ଫ୍ରେଣ୍ଡସ୍? ନାଗାଲ୍ୟାଣ୍ଡର କିନ୍ତୁ ହେଉଛି କ'ଣ? ଆଙ୍ଗାମି ହେଉଛି ଗୋଟେ ଟ୍ରାଇବ୍ସକୁ ବୁଝାଏ, ତାଙ୍କର ଗୋଟେ ମାନେ ଗୋଟେ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି, ଆଦିବାସୀ ମାନେ, ତାଙ୍କର ସେ ଗୋଟେ ଆଦିବାସୀ ଗୋଟେ ଇଏକୁ ବୁଝାଏ, ଜନଜାତିକୁ ବୁଝାଏ। ସିକିମର ସେମିତି ତିବେତିଆନ ଗୋଟେ ଅଞ୍ଚଳର ଗୋଟେ ଟାଇପ୍ର ଗୋଟେ ରିଲିଜନର ଲୋକମାନେ, ବୁଝିହେଲା? ଏସବୁ ପିପୁଲ ମାନଙ୍କୁ ବିଲଙ୍ଗ, ମାନେ ପିପୁଲ ମାନଙ୍କର ଯେଉଁ ଜାତିକୁ ସେଟା ବିଲଙ୍ଗ କରୁଛି, ବୁଝିହେଲା କି? ଗୋଆର ସେମିତି କୋଙ୍କଣି ହେଲା, ସିଏ ବି ପିପୁଲ ଆଉ ତାଙ୍କ ଲାଙ୍ଗୁଏଜକୁ ବିଲଙ୍ଗ କରୁଛି ଗୋଟେ ଜାତିକୁ। ତ ନାଗାଲ୍ୟାଣ୍ଡର ଅଙ୍ଗାମୀ, ସିକିମର ତିବେତାନ ଆଉ ଗୋଆର କୋଙ୍କଣି ରହିବ ଠିକ, ମାନେ କ'ଣ ରହିବ ନା ମ୍ୟାଚ୍ ରହିବ। କିନ୍ତୁ କୋଉଟା ଭୁଲ ହେଇଯାଉଛି ଫ୍ରେଣ୍ଡସ୍? ମେଘାଳୟର ବି ଖାସି ରହୁଛି, ଠିକ ରହୁଛି, କିନ୍ତୁ ଖାସିଟା ଗୋଟେ କ'ଣ ନା ହିଲ୍ ଗୋଟେ, ସେଟା ଗୋଟେ ପାହାଡ଼କୁ ବୁଝାଏ, ବୁଝିହେଲା? ବାକି ତିନିଟା ଯୋଉଟା ଟ୍ରାଇବ୍ସ ବା ପିପୁଲ ମାନଙ୍କୁ ବୁଝାଉଛି ବା ସେମାନଙ୍କ ଲାଙ୍ଗୁଏଜକୁ ବୁଝାଉଛି, ଅଙ୍ଗାମୀ, ତିବେତାନ ଆଉ କୋଙ୍କଣି। ତ ମେ ବି ଏଇ କ୍ୱେଶ୍ଚନ ଆନ୍ସରଟି ହେଇପାରେ ମେଘାଳୟ, ବୁଝିହେଲା ଫ୍ରେଣ୍ଡସ୍? ତ ଏଇ କ୍ୱେଶ୍ଚନ ଆନ୍ସର ହେଇଗଲା ମେଘାଳୟ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା, the state having shortest coast line in India. କୋଉ ଷ୍ଟେଟ୍ର ସବୁଠାରୁ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ନା ଫ୍ରେଣ୍ଡସ୍ ଗୋଆ। ଆପଣମାନେ ମନେ ରଖନ୍ତୁ, ଗୋଆର ସବୁଠାରୁ କ'ଣ ଛୋଟ ରାଜ୍ୟ ଆମର ଏଇଟା, ପାଖାପାଖି 131 ବା 133 କିଲୋମିଟର ରହୁଛି କ'ଣ ନା କୋଷ୍ଟ ଲାଇନ୍ ରହୁଛି, ଇଣ୍ଡିଆର ସବୁଠାରୁ ଛୋଟ coast line, shortest coast line in India, ବୁଝିହେଲା friends? Next, who is the supreme commander of armed forces of India? ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ ଅଲରେଡ଼ି ମୁଁ ପଢ଼େଇ ଦେଇଥିଲି। କିଏ ଥିଲା ଆପଣଙ୍କର ଆର୍ମଡ ଫୋର୍ସେସ୍ ଥିଲା ହେଡ୍ କିଏ କାହା ତାଙ୍କୁ କହନ୍ତି ନା ପ୍ରେସିଡେଣ୍ଟକୁ, ଓକେ। ତ ପ୍ରେସିଡେଣ୍ଟ ଥିଲା କ'ଣ ନା ସୁପ୍ରିମ କମାଣ୍ଡର ଅଛନ୍ତି ଆମ ତିନିଟା ଯାକ ସେନାର ମୁଖ୍ୟ ସେ ଅଛନ୍ତି ପ୍ରେସିଡେଣ୍ଟ। ଭାରତର ଯିଏ ପ୍ରେସିଡେଣ୍ଟ ଥିବେ ସେ ହିଁ କ'ଣ ନା ତିନିଟା ସେନାର ମୁଖ୍ୟ ରହିବେ। ତ ପ୍ରେସିଡେଣ୍ଟ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following jurisdiction of the Indian judiciary covers public interest litigation? ତ PIL କୁ କୋଉ ଇଣ୍ଡିଆର କୋଉ ଜୁରିସଡିକ୍ସନ ଅଣ୍ଡରରେ ସେଇଟା ନା ରହିବ ବୋଲି କୁହାଯାଏ? PIL ଟା ଆପଣଙ୍କ ଯୋଉ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଯୋଉଟା ରହୁଛି, ସେଟା କୋଉ ଜୁଡିସିଆରୀର ଅନ୍ତର୍ଗତ ସେଇଟା ଆସିବ? ସେଟା ମନେ ରଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି କ'ଣ ଆପଣଙ୍କର ନା ଏପିଷ୍ଟୋଲାରୀ ଜୁରିସଡିକ୍ସନ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର, ଓକେ। ଆମେ PIL ଲଗେଇ ପାରିବା, ବୁଝିଲା? ଏପିଷ୍ଟୋଲାରୀ ଜୁରିସଡିକ୍ସନ ଅଣ୍ଡରରେ, ବୁଝିଲା? ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ଅଣ୍ଡରରେ ଆମେ PIL ଲଗେଇ ପାରିବା। ଅପସନ୍ ସି ହେଲା ରାଇଟ୍ ଆନ୍ସର। 46 କୁ ଦେଖିବା। Who is the present director general of WHO, World Health Organization? ତ ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍ ଲୋକ ଟେଡ୍ରୋସ୍ ଆଡାନମ୍, ଓକେ, ଗେଭେନ୍ କ'ଣ ଲେଖା ହେଇଛି ଏଇଟା ସେ ଫ୍ରେଣ୍ଡସ୍, ଏଇଟା ଗେବ୍ରେୟାନ୍ସୁ, ଓକେ। ତ ଟେଡ୍ରୋସ୍ ଆଡାନମ୍ ଓବିୟସଲି ସେଇଟା ମନେ ରଖିଦେଲେ, ବାକି ନାଁଟା ଆପଣମାନେ ଅପସନ୍ ଦେଖି କରିପାରିବେ। ତ 46 ହେଲା ବି। ନେକ୍ସଟକୁ ଦେଖିବା। ନେକ୍ସଟ ଆପଣଙ୍କୁ ଯେ 47 କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଦେଲା, which of the following taxes is levied by union and collected and appropriated by the states? Okay, ସେଇଟା ହେଲା ଆପଣଙ୍କର ଷ୍ଟାମ୍ପ ଡ୍ୟୁଟିଜ୍, ବୁଝିହେଲା ଫ୍ରେଣ୍ଡ? ସେଇଟା ମନେ ରଖନ୍ତୁ, ଏଇଟା କୋଉ ଡ୍ୟୁଟିରେ? ଏଇଟା ଷ୍ଟାମ୍ପ ଡ୍ୟୁଟିଜ୍ରେ ଏଇଟା ଆସେ, ଯୋଉଟା ୟୁନିୟନଟା ଲେଭିଡ୍ କରିବ ଏବଂ ଅଲଗା ଷ୍ଟେଟ୍ସ ମାନେ ମଧ୍ୟ ତାକୁ ଆପ୍ରୋପ୍ରିଏଟ୍ କରନ୍ତି। ଏଇଟା ହେଲା ଆପଣଙ୍କର ଷ୍ଟାମ୍ପ ଡ୍ୟୁଟିଜ୍। ନେକ୍ସଟକୁ ଦେଖିବା। Which of the following financial institutions in the source of credit for small industries? Okay, small industries ରେ କୋଉ ସୋର୍ସ ଦେଖାଯାଏ ଏଇଟା ନା MSME। MSME ରେ ଯୋଉଟା ରଖାଯାଏ, ମାନେ small, medium and small and micro enterprises ଯୋଉଟା ଆମେ କହୁଛେ, sorry, micro, small and medium enterprises ଯୋଉଟା କହୁଛେ, ସେଇଟା ଓନ୍ଲି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟର ଅଣ୍ଡରରେ ଆସୁଛି, ଯୋଉଟା କୁହନ୍ତି ସିଡବି, ଓକେ। ଯୋଉଟା ସର୍ଟ ଫର୍ମ ହେଉଛି ସିଡବି। ସେଇ ସିଡବି ଅଣ୍ଡରରେ କ'ଣ ନା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ ଅଣ୍ଡରରେ ଆମର ଆସେ, ଯୋଉଟା କ୍ରେଡିଟ୍ ସୋର୍ସକୁ ସେ ଆମର ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ ଦିଏ, ବୁଝିହେଲା? ନେକ୍ସଟକୁ ଦେଖିବା। The Indian Railway has launch an app to help the passenger. ସେଇଟା ହେଲା ଆପଣଙ୍କର କ'ଣ? ରେଲ ମଦତ, ଓକେ ଫ୍ରେଣ୍ଡ, ସମସ୍ତେ ମନେ ରଖନ୍ତୁ, ସେଟା ହେଲା ଆପଣଙ୍କର ରେଲ ମଦତ। ସେଇଟା Indian Railways launch an app to help the passenger. What is it? It is an Rail Madad, ବୁଝିହେଲା ଫ୍ରେଣ୍ଡସ୍? ଆଶା କରୁଛି ବଢ଼ିଆ ସେଇଟା ଦେଖିଥିବେ। ଯେଉଁମାନେ ଠିକ୍ କରିଛନ୍ତି ଫ୍ରେଣ୍ଡସ୍, ବଢ଼ିଆ ସେ ଠିକ୍ ଦେଖି ନିଅନ୍ତୁ, ଚେକ୍ କରି ନିଅନ୍ତୁ, ସବୁ ଠିକ୍ ଆନ୍ସର ଆମେ ବର୍ତ୍ତମାନ ଏଠି ଡିସ୍କସନ୍ କରିଦେଉଛେ।
The world famous Nabakalebara of the deities of Lord Jagannath temple of Puri took place in which year? ତ ଫ୍ରେଣ୍ଡ, ସମସ୍ତେ ମନେ ରଖନ୍ତୁ, ଦେଖନ୍ତୁ, ଆମେ ଜାଣିଛେ ଦୁଇ ଟୁ କନଜିକ୍ୟୁଟିଭ ଓଡ଼ିଆ ମନ୍ଥ, ମାନେ ଦୁଇଟା ଯେତେବେଳେ ଦୁଇଟା ଓଡ଼ିଆ ମାସ ପାଖ ସେମ୍ ପଡ଼ିଯିବ, ସେତେବେଳେ କ'ଣ ଆଷାଢ଼ ମାସ ସେଇଟା, ବୁଝିଲା? ଆଷାଢ଼ ଯେତେବେଳେ ଦୁଇ ଆଷାଢ଼ ପଡ଼ିଯିବ ଗୋଟେ ବର୍ଷ, ସେଇତେବେଳେ ହିଁ କ'ଣ ନା ଲର୍ଡ ଜଗନ୍ନାଥଙ୍କର ସେଇଟା ହୁଏ। ଏଇଟା ମନେ ରଖିବେ, ସମସ୍ତେ ଏଇଟା ଶୁଣିଥିବେ, ପେପରରେ ବି ଟିଭିରେ ଦେଇଥିଲା। ଦୁଇ ଆଷାଢ଼ ପଡ଼ିଲେ ହିଁ ଆମର କ'ଣ ହୁଏ ନା ଜଗନ୍ନାଥଙ୍କର ଯେଉଁ ଆମର ନବକଳେବର ହୁଏ, ସେଇଟା ହୁଏ। ଦୁଇ ଆଷାଢ଼ ସେଇଟା ହେବ। ତ ଆଷାଢ଼ ମାସ ଯେଉଁମାନେ ମାରିଥିବେ, ସେଇଟା ଠିକ୍ ହେବ, ଅପସନ୍ ସି। ନେକ୍ସଟକୁ ଦେଖିବା। ନେକ୍ସଟ ହେଲା ଏଠି ଆପଣଙ୍କ ଦେଖନ୍ତୁ, who is the first non Indian to receive Bharat Ratna? ତ ଏଇଟା ଭେରି ଇଜି କ୍ୱେଶ୍ଚନଟା ଫ୍ରେଣ୍ଡ ଥିଲା। ଖାନ ଅବଦୁଲ ଗଫର ଖାନ ଯିଏ ଥିଲେ ପାକିସ୍ତାନର, ସେ କ'ଣ ଥିଲା ନା ଇଣ୍ଡିଆରେ ଭାରତ ରତ୍ନ ପାଇଥିଲେ ଅଠରଶହ ସରି 1890, ସରି 1990 ମସିହାରେ ସେ, 1980 ମସିହାରେ ସେ ପାଇଥିଲେ, ବୁଝିଗଲା କି? ତ ଥିଲେ ଖାନ ଅବଦୁଲ ଗଫର ଖାନ। ନେକ୍ସଟ ଆମେ ଦେଖିବା, Which country of the champion of the men's FIH Hockey Junior World Cup? ତ ସେ ଫ୍ରେଣ୍ଡ ସେଟା ଥିଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ହିଁ କ'ଣ ପାଇଥିଲା ନା FIH Hockey Junior World Cup 2021ଟା ପାଇଥିଲା। ଭଲସେ ମନେ ରଖିବେ, ସେଟା ହେଲା ଆର୍ଜେଣ୍ଟିନା, ବୁଝିହେଲା? ନେକ୍ସଟକୁ ଦେଖିବା, 53, for which book Doctor Pratibha Ray got Murti Devi Award? ଏଇ କ୍ୱେଶ୍ଚିନ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ୟାଜ୍ଞସେନୀ। ୟାଜ୍ଞସେନୀ ସେ ଲେଖିଥିଲେ, ପ୍ରତିଭା ଦେବୀ ରୟ ଲେଖିଥିଲେ, ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ ସେଥିପାଇଁ ମଧ୍ୟ ୟାଜ୍ଞସେନୀ, ବୁଝିହେଲା ଫ୍ରେଣ୍ଡସ୍? Option A. Next 54 number question ଦେଲା, which of the following India's first multipurpose satellite? କୋଉଟା ଥିଲା ମଲ୍ଟିପର୍ପଜ ସାଟେଲାଇଟ୍ ଇଣ୍ଡିଆର ଥିଲା ଫ୍ରେଣ୍ଡସ୍? ସେଟା ହେଉଛି ଇନସାଟ୍ 2A, ବୁଝିହେଲା ଫ୍ରେଣ୍ଡସ୍? ଇଣ୍ଡିଆର ପ୍ରଥମ ମଲ୍ଟିପର୍ପଜ ସାଟେଲାଇଟ୍ ଥିଲା ଇନସାଟ୍ 2A। ନେକ୍ସଟକୁ ଦେଖିବା, the source of energy of the sun is due to? କୋଉଥିପାଇଁ ଫ୍ରେଣ୍ଡସ୍ ହୁଏ ନା ନ୍ୟୁକ୍ଲିୟର ଫ୍ୟୁଜନ ପାଇଁ ହୁଏ। ଓକେ, ନ୍ୟୁକ୍ଲିୟର ଫ୍ୟୁଜନ ପାଇଁ ସେଟା କ'ଣ ହୁଏ ନା ଆର୍ଥ ସନ୍ର କ'ଣ ନା ଏନର୍ଜି ସୋର୍ସଟା ହେଉଛି ସେଇଟା। ନ୍ୟୁକ୍ଲିୟର ଫ୍ୟୁଜନ ହେବା ଦ୍ୱାରା ସେଥିରୁ ଏନର୍ଜି ଆମକୁ ମିଳୁଛି। Next, decimal system of India was introduced by Bhaskar 2, ବୁଝିଲା ଫ୍ରେଣ୍ଡସ୍? ଏଇ କ୍ୱେଶ୍ଚନ ଆନ୍ସର ହେଉଛି ବି, ଭାସ୍କର 2 ହେଉଛି ଡେସିମାଲ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ ପ୍ରଥମ, ବୁଝିହେଲା? ଭାସ୍କର 2। ତ ଅପସନ୍ ବି ଆପଣ ଯିଏ ଠିକ୍ ମାରିଥିବେ ସେଇଟା ଦେଖିବେ। Next, which type of bill must be passed by each house of the Indian Parliament separately by special majority? ତ ସ୍ପେଶାଲ ମେଜୋରିଟିରେ ଯେଉଁ ବିଲ୍ ପାସ୍ ହେବ, ସେଇଟା ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ନା କି ମନି ବିଲ୍, ନା କି ଫାଇନାନ୍ସ ବିଲ୍, ନା କି ଅର୍ଡିନାରୀ ବିଲ୍, ସେଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଯିଏ ଅପସନ୍ ସି ମାରିଛି, ସେଇଟା ହେବ ଠିକ୍ ଆନ୍ସର ଆପଣଙ୍କର। ଦୁଇଟା ଯାକ ହାଉସରେ ମେଜୋରିଟିରେ ସେ କ'ଣ ହେବ ନା ପାସ୍ ହେବ। Next, which of the following major rivers of Odisha does not have delta? Delta ମାନେ ତ୍ରିକୋଣଭୂମି। ତ୍ରିକୋଣଭୂମି କୋଉଠି ନାହିଁ ଫ୍ରେଣ୍ଡସ୍? କୋଉ ନଦୀର? ଋଷିକୁଲିଆ ନଦୀର। ବ୍ରାହ୍ମଣୀର ଅଛି, ବୈତରଣୀର ଅଛି ଏବଂ ମହାନଦୀର ଅଛି। କେବଳ ଋଷିକୁଲିଆ ନଦୀର ହିଁ ତ୍ରିକୋଣଭୂମି ନାହିଁ, ଡେଲ୍ଟା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ ଏଇଟା ହେଲା ଫ୍ରେଣ୍ଡସ୍ ଆପଣଙ୍କର କେତେ? ଅପସନ୍ ବି, 58 ଅପସନ୍। ତାପରେ 59 କ୍ୱେଶ୍ଚିନ୍କୁ ଦେଖିବା, who is the present chief executive officer of Twitter? ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍, ସେଇଟା ପରାଗ ଅଗ୍ରୱାଲ। ସମସ୍ତେ ଜାଣିଛନ୍ତି, ପରାଗ ଅଗ୍ରୱାଲ ବର୍ତ୍ତମାନ ସିଇଓ ଅଛନ୍ତି ଟ୍ୱିଟରର। ଅପସନ୍ ବି ଏଇଟା ରାଇଟ୍ ଆନ୍ସର ହେଇଗଲା। ନେକ୍ସଟ ଦେଖିବା, among the following which Odia movie jointly national award in the 67th Film National Award? Kalira Atia and Sala Budhar Badla, ବୁଝିଗଲା? ସରି, ଏଇଟା ଏମିତି ଲେଖା ହେଇଛି, ତାକୁ ଓଡ଼ିଆରେ ପଢ଼ିଦେବା। କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା ବୋଲିକା ଏଇଟା ଲେଖାଯାଇଛି, ସବ୍ୟସାଚୀ ଯେଉଁଥିରେ ଥିଲେ। ଓକେ, ତ ଅପସନ୍ ଏଇଟା ରାଇଟ୍ ଆନ୍ସର ହେଇଯାଉଛି ଆପଣଙ୍କର, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ଓକେ, ତ ଏଇଟା ଥିଲା ଅପସନ୍ ଏ। ନେକ୍ସଟ ଦେଖିବା, 61, which city government has become the world's first government to turn completely paperless? Very very easy question friends. ଏଇଟା ରିସେଣ୍ଟ ନ୍ୟୁଜ୍ ଏଇଟା ମଧ୍ୟ ଥିଲା। ଦୁବାଇ ସିଟିକୁ, ଦୁବାଇର ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲିଟଲି ପେପରଲେସ୍ କରାଯାଇଛି। ଏଇଟା ସମସ୍ତେ ଆଶା କରୁଛି ଜାଣିଥିବେ ବୋଲିକା, ଯେଉଁମାନେ ଦୁବାଇ ଚୁଜ୍ କରିଛନ୍ତି। Next, 62, the Amazon reef is located in which India? ତ ଆମାଜନ ରିଫ୍ କୋଉଠି ଅଛି ନା, ସରି, which ocean, କୋଉ ଓସେନ୍ ଏଇଟା ଅଛି? ଏଇଟା ହେଲା ଆଟଲାଣ୍ଟିକ୍ ଓସେନ୍। ମନେ ରଖିବେ ଫ୍ରେଣ୍ଡସ୍, ଆଟଲାଣ୍ଟିକ୍ ଓସେନ୍ରେ ହିଁ ଆମାଜନ ରିଭର ବେସିନ୍ ଅଛି, ଆମାଜନ ରିଫ୍ ଅଛି। Next, 63, the national initiative named Kayakalp, okay, national initiative ଥିଲା କାୟାକଳ୍ପ, who launched by which ministry ନା Ministry of Health and Family Welfare, ବୁଝିଲା friends? Ministry of Health and Family Welfare. ଯେଉଁମାନେ ଅପସନ୍ ସି ମାରିଛନ୍ତି, ସେଟା ଠିକ୍ ଆନ୍ସର ହେବ ଆପଣଙ୍କର। ଓକେ ଫ୍ରେଣ୍ଡସ୍, ଜମା କନଫ୍ୟୁଜନ ହେବେନି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ, ସେଇଟା ହେଉଛି ଆପଣଙ୍କର option C, Health and Family Welfare ଯିଏ ଅଛନ୍ତି, ବୁଝିହେଲା? ଅପସନ୍ ସି ସେଟା ରହିଲା। Next, which of the following categories of the images of Lord Ganesh is found for the temple of Odisha? ଏଇଟା ଫ୍ରେଣ୍ଡସ୍ ଷ୍ଟିଲ୍ କନଫ୍ୟୁଜନ, ଫିର୍ ବି ଆମେ ଜାଣିଛୁ ଏଇଟା ଅପସନ୍ ଡି ଏଇଟା ରାଇଟ୍ ଆନ୍ସର ହେଇପାରେ ଅଲ୍ ଅଫ୍ this ଭିତରେ, ବୁଝିହେଲା? 64ଟି ଆନ୍ସର ହେଇଯାଉଛି ଆପଣଙ୍କର ଅଲ୍ ଅଫ୍ this May ବି, ବୁଝିହେଲା? ଏଇଟା କନଫ୍ୟୁଜନ ଅଛୁ ଆମେ। Next, 65, who among the following became the first martyr or Shahid of Odisha during the British regime? British ଟାଇମ୍ରେ କିଏ ପ୍ରଥମ ମାର୍ଟିୟର ଥିଲେ ବା ପ୍ରଥମ ଶହୀଦ ଥିଲେ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ସେ ଥିଲେ ଜୟୀରାଜଗୁରୁ। ଲକ୍ଷ୍ମଣ ନାୟକଙ୍କୁ ନିଆଯାଇଥିଲା 1943 ମସିହାରେ, ଫାଶୀ ଦିଆଯାଇଥିଲା ଜୟୀରାଜଗୁରୁ 1805ରେ। ତ ଜୟୀରାଜଗୁରୁ ଥିଲେ ଫାଷ୍ଟ ମାର୍ଟିୟର, ପ୍ରଥମ ଶହୀଦ ଥିଲେ, ସେଥିପାଇଁ ଜୟୀରାଜଗୁରୁ ଏଠି ରାଇଟ୍ ଆନ୍ସର ହେଇଯାଉଛି, ବୁଝିହେଲା ଫ୍ରେଣ୍ଡସ୍? ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ରହିଲା ଆପଣଙ୍କର, Rengali Dam is built over which of the following river? Rengali Dam ଆପଣଙ୍କର କୋଉ ରିଭର ଉପରେ ବନିଛି? ରେଙ୍ଗାଲି ଡ୍ୟାମ୍ ଫ୍ରେଣ୍ଡସ୍ ଆପଣଙ୍କର ବନିଛି ବ୍ରାହ୍ମଣୀ ନଦୀ ଉପରେ, ବୁଝିପାରିଲେ ଫ୍ରେଣ୍ଡସ୍? ବ୍ରାହ୍ମଣୀ ନଦୀ ଉପରେ ଆପଣଙ୍କ ରେଙ୍ଗାଲି ଡ୍ୟାମ୍ ବନିଛି। Next, originating from the Chotanagpur Plateau, the river Brahmani enters into which district? କୋଉ ଡିଷ୍ଟ୍ରିକ୍ଟ ଉପରେ ବନିଛି ସେଇଟା ଫ୍ରେଣ୍ଡସ୍? କୋଉ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଣ୍ଟ୍ରି କରିଛି ଫ୍ରେଣ୍ଡସ୍? ଛୋଟନାଗପୁର ଆସିଲା ପରେ, ଛତିଶଗଡ଼ରୁ ଆସିଲା ପରେ କ'ଣ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ରାଉରକେଲା ପାଖରେ ସେ ପ୍ରଥମେ କ'ଣ ନା ଏଣ୍ଟ୍ରି କରିଛି ଓଡ଼ିଶାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିହେଲା ଫ୍ରେଣ୍ଡସ୍? ଆମର ରହିଲା ବ୍ରାହ୍ମଣୀ ନଦୀ ଯୋଉଟା। Next, which of the following sanctuaries in Odisha is also known as a turtles paradise? କିଏ ଅଛି ଟର୍ଟଲ୍ସ ପାରାଡାଇଜ୍ ବା ଆମର ଯୋଉଟା କହନ୍ତି କଇଁଚ ମାନଙ୍କର ଭୂସ୍ୱର୍ଗ ଯୋଉଟା କୁହାଯାଉଛି, ତ ସେଇଟା ଆପଣଙ୍କର ହେଉଛି Gahirmatha Wildlife Sanctuary. Okay, option C ହେଉଛି right answer, Gahirmatha Wildlife Sanctuary, turtles ମାନଙ୍କର ପାରାଡାଇଜ୍ ବୋଲି ତାକୁ କୁହାଯାଏ। ନେକ୍ସଟ, ଦ ପ୍ଲେସ୍ ଇଞ୍ଚୁଡ଼ି, ଇଞ୍ଚୁଡ଼ି ଯୋଉଟା ଆମର ଫେମସ୍ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, which is famous for salt satyagraha, ଯୋଉଟା ଆମର କହନ୍ତି ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିରେ ହେଇଥିଲା, ସମସ୍ତେ ହିଷ୍ଟ୍ରି ଆମେ ପଢ଼ିଛେ। ତ ସେଇଟା ହେବ ଆପଣଙ୍କର ଲବଣ ସତ୍ୟାଗ୍ରହ, ଅପସନ୍ ଏ ରାଇଟ୍ ଆନ୍ସର ହେଇଯାଉଛି। ବୁଝିଲା ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଠିକ୍ ମାରିକି ଆସିଥିବେ। Next, seven, which of the following statements is associated with Bhadrak district? Bhadrak district ସହିତ ଏମାନଙ୍କ ମଧ୍ୟରୁ କିଏ ସମ୍ପୃକ୍ତ ଅଛନ୍ତି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ସେ ହେଉଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ କ'ଣ ଆସୋସିଏଟ୍ ଅଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତ doctor Harekrushna Mahtab. Next, which of the following place is known for Biraja Kshetra? Biraja Kshetra Jajpur Biraja ଆମେ ସମସ୍ତେ ଜାଣିଛେ, ତ ଯାଜପୁର ହେଲା ରାଇଟ୍ ଆନ୍ସର ଏହାର, ଯାଜପୁର ବିରଜା କ୍ଷେତ୍ର, ଅପସନ୍ ଏ ରାଇଟ୍ ଆନ୍ସର ହେଲା ଯାଜପୁର। ବୁଝିହେଲା? Next, which of the following folk dances is mostly popular in Kalahandi district? କଳାହାଣ୍ଡିର ପପୁଲାର ଡ୍ୟାନ୍ସ ହେଉଛି ଫ୍ରେଣ୍ଡସ୍ ଘୁମୁରା। ବୁଝିହେଲା ଫ୍ରେଣ୍ଡସ୍? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଘୁମୁରା। ସମସ୍ତେ ଏଟାକୁ ଠିକ୍ ମାରିଥିବେ ବୋଲି ଆଶା ରଖୁଛି। ତ ଫ୍ରେଣ୍ଡସ୍, ବଢ଼ିଆ ସେ କରିଥିବେ ଆଶା ରଖୁଛି, ସମସ୍ତେ ବଢ଼ିଆ କରିଥିବେ। ନେକ୍ସଟ, 73 ଦେଲା, Huma is the Sambalpur district in which in well known for which of the following? ତ ହୁମା ହେଲା ସମ୍ବଲପୁର ଡିଷ୍ଟ୍ରିକ୍ଟର, ସେଇଟା ଗୋଟେ ଲିନିଂ ଟେମ୍ପଲ, ମାନେ ଏମିତି ଢଳି ରହିଥିବା ଗୋଟେ ମନ୍ଦିର ବୋଲି ତାକୁ କହନ୍ତି। ବୁଝିଲା? ସେଟା ଫେମସ୍ ରହୁଛି ସମ୍ବଲପୁରର ହୁମା। ତ ଲିନିଂ ଟେମ୍ପଲ ସେଟା ହେବ ରାଇଟ୍ ଆନ୍ସର ଆପଣଙ୍କର। ଆଶା କରୁଛି ବୁଝିପାରିଥିବେ ବଢ଼ିଆ ସେ। ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍ ଆପଣଙ୍କର, ଷ୍ଟାଣ୍ଡାର୍ଡ ବାଲା କ୍ୱେଶ୍ଚିନ୍ ଦେଇଛି ବଢ଼ିଆ ସେ। Consider the following personalities of Odisha. ଏଇ କ୍ୱେଶ୍ଚିନ୍ ଆନ୍ସର ଫ୍ରେଣ୍ଡସ୍ ହେବ ଆପଣଙ୍କର ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଠିକ୍ ହେବେ ଏବଂ ତା ସହିତ ଗୋପାଳ ବଲ୍ଲଭ ପଟ୍ଟନାୟକ ମଧ୍ୟ ଠିକ୍ ହେବେ। ଅନଙ୍ଗ କୁମାର ପଟ୍ଟନାୟକ, ଦେବପ୍ରିୟ ମହାପାତ୍ର ଏମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇନଥିଲେ। ବୁଝିଲା? ସିଜେଆଇ ହେଇନଥିଲେ। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦୁଇ ଜଣ ହେଇଥିଲେ, ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ଆଉ ଥାର୍ଡ ହେଲେ ଜଷ୍ଟିସ୍ ଦୀପକ ମିଶ୍ରା। ଦୀପକ ମିଶ୍ରାଙ୍କ ନାଁ ଏଥିରେ ଦେଇନି ଅଲରେଡ଼ି। ତ ବାକି ଦୁଇ ଜଣ ଅଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଅପସନ୍ ଏ ହେଇଗଲା, I and I B ଦୁଇ ଜଣ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଭଲସେ ଏଇଟା କରିଥିବେ ଯଦି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିଗଲା? ନେକ୍ସଟକୁ ଯିବା। ନେକ୍ସଟ ଏଠି ଦେଲା ଆପଣଙ୍କର ଦେଖନ୍ତୁ ଏଠି, Tides are caused by gravitational pull of. Tides କୋଉଥିପାଇଁ ବନେ? ଟାଇଡ୍ସ ମାନେ ଯୋଉଟା ରହୁଛି ଆପଣଙ୍କର ଜୁଆର ରହୁଛି। ଜୁଆର କେବଳ ଆମେ କୋଉଥିପାଇଁ ବନେ ନା ପୂର୍ଣ୍ଣମୀ ଆଉ ଅମାବାସ୍ୟା। ବୁଝିହେଲା କି? ଦି ଟାଇପ୍ର ଜିନିଷ ପାଇଁ। ତ ସନ୍ ଆଉ ମୁନ୍ର ଭିତରେ ଯୋଉ ରହୁଛି ତାଙ୍କର ଗ୍ରାଭିଟେସନାଲ ପୁଲ୍ ଯୋଗୁଁ ରହୁଛି ଆର୍ଥରେ, ସେଥିପାଇଁ ଢେଉ ଉଠୁଛି। ବୁଝିହେଲା? ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ ଯୋଉ ଗ୍ରାଭିଟେସନାଲ ପୁଲ୍ ରହୁଛି ତା ଦ୍ୱାରା ଆର୍ଥରେ କ'ଣ ନା ଢେଉ ଉଠୁଛି। ବୁଝିହେଲା? ତ ଅପସନ୍ ବି ହେଲା right answer. Dayananda Saraswati founded, okay, Dayananda Saraswati friends କ'ଣ ବନେଇଥିଲେ ନା ଆର୍ଯ୍ୟ ସମାଜ ବନେଇଥିଲେ। ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ହେଲା right answer, option A. Dayananda Saraswati Arya Samaj ପ୍ରତିଷ୍ଠା କରିଥିଲେ। Next, 77, who among the following died in exile? ଏକ୍ସାଇଲ୍ରେ କିଏ ମରିଥିଲେ? ନିର୍ବାସନରେ କିଏ ମୃତ୍ୟୁବରଣ କରିଦେଇଥିଲେ ନା ଫ୍ରେଣ୍ଡ ତାର ଆନ୍ସର ହେଉଛି ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର ଜଣେ କିଙ୍ଗ ଥିଲେ, ସେ ନା କ'ଣ ଏକ୍ସାଇଲ୍ରେ ମୃତ୍ୟୁବରଣ କରିଥିଲେ। ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯାଉଛି। ବୁଝିଲା friends? Bahadur Shah Zafar. Next, which tales are related with the paintings sculpture of Ajanta caves? ତ ଅଜନ୍ତା କେଭ୍ସ ସହିତ କିଏ ରିଲେଟେଡ୍ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ମନେ ରଖନ୍ତୁ, ସେଟା ହେଉଛି ଜାତକ ଟେଲ୍ସ। ଜାତକ କାହାଣୀ ଅଜନ୍ତା କେଭ୍ସରେ ବଢ଼ିଆ ସେ ଥିଲା। ତ ସେଇଟା ରିଲେଟେଡ୍ ରହୁଛି କାହା ସହିତ ନା ଅଜନ୍ତା କେଭ୍ ସହିତ। ଓକେ, ମହାରାଷ୍ଟ୍ରର ଅଜନ୍ତା କେଭ୍ସ, ଏଲୋରା କେଭ୍ସରେ ଜାତକ ଟେଲ୍ସ ବିଷୟରେ ସେଇଟା କ'ଣ ରହୁଛି ନା ରିଲେଟ୍ ରହୁଛି। Next, name the place located at confluence of Alaknanda and Mahanadi river, sorry, Mandakini river. ତ ଅଳକାନନ୍ଦା ମନ୍ଦାକିନୀ କୋଉ ଜାଗାରେ ମିଶିଛନ୍ତି ଫ୍ରେଣ୍ଡ ସେଟା ମନେ ରଖନ୍ତୁ, ସେଟା ହେଲା ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ ହିଁ ଅଳକାନନ୍ଦା ଏବଂ ମନ୍ଦାକିନୀ ରିଭର ଦୁଇ ଜଣ ଯାକ ମିଶିଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତ ରୁଦ୍ରପ୍ରୟାଗ ଏଇଠି right answer. Next, match the following. ଏଇଟା ଦେଲା ମ୍ୟାଚ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟିଏ ଥର ଜଣା ପଡ଼ିବ, କାରଣ ଦେଖନ୍ତୁ ଏ ବି ସି ଡି ଏଠି ଅଲଗା ଅଲଗା ଚାରିଟା ଯାକ, ଏ ରେ ବି ଅଲଗା, ବି ଏଠି ବି ରେ ସବୁଥିରେ ଏଠି ଅଲଗା ଦେଇଛି। ତ ଦେଖନ୍ତୁ, ଗୋଟିଏ ଯଦି ଆପଣ ଜାଣିଥିବେ ଆପଣ ଏଠି ଆନ୍ସର ଠିକ୍ କରିଦେବେ। ଦେଖନ୍ତୁ ଏଠି ଏ ର ତାମିଲନାଡୁରେ ଆମେ ଜାଣିଛେ ଭାରତନାଟ୍ୟମ, ତ ସିମ୍ପଲି ହେଇଗଲା ଏ ର ୱାନ୍ କୋଉଠି ଅଛି ଦେଖିବେ, ଅପସନ୍ ଏ ଅଛି ରାଇଟ୍ ଆନ୍ସର। ତ ତାମିଲନାଡୁରେ ହେଇଗଲା ଆପଣଙ୍କର ଏଠି ଭାରତନାଟ୍ୟମ, ମାନେ ଅପସନ୍ ଏ। ଏବଂ ବି ରହିଗଲା କ'ଣ ଆପଣଙ୍କର? ବି ହେଇଗଲା କଥକ ହେଲା ଉତ୍ତରପ୍ରଦେଶ, ଦେନ୍ କୁଚିପୁଡ଼ି ହେଲା ଆପଣଙ୍କର ସମସ୍ତେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶ, ଏବଂ ମୋହିନୀଆଟ୍ଟମ ହେଉଛି କେରଳା। ବୁଝିଲା ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବଢ଼ିଆ ସେ ବୁଝିପାରିଥିବେ। ତ ନେକ୍ସଟ ପାର୍ଟି ତ ଫ୍ରେଣ୍ଡସ୍ ଆରମ୍ଭ ହେଉଛି ଆମର ଜିକେ ପାର୍ଟି ସରିଗଲା। ଜିକେ ପାର୍ଟିରେ ଫ୍ରେଣ୍ଡସ୍ ଆଶା କରୁଛି ସମସ୍ତେ 40 ଆଉଟ୍ ଅଫ୍ 40 ରଖିଥିବେ। ବହୁତ ଭଲ ଭଲ କ୍ୱେଶ୍ଚିନ୍ ପକେଇଥିଲା, କିଛିଟା କ୍ୱେଶ୍ଚିନ୍ ଟିକେ ଭିତରୁ ପକେଇ ଦେଇଥିଲା। ତ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ଆପଣ 30+ ଆପଣ ଯେଉଁମାନେ ସ୍କୋର କରୁଛନ୍ତି ସେମାନେ କମେଣ୍ଟ କରି ଜଣାନ୍ତୁ। ଓକେ, 35, ସରି ଫ୍ରେଣ୍ଡ, ଯେଉଁମାନେ 30+ ସ୍କୋର କରୁଛନ୍ତି ଏଥିରେ ସିମ୍ପଲି ସେମାନେ କମେଣ୍ଟ କରି ଜଣାନ୍ତୁ ଆମକୁ, ଆମେ ଦେଖିବୁ ଯେ ସେମାନେ କେଉଁ ଟାଇପ୍ର ସ୍କୋର କରିଛନ୍ତି। ବୁଝିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ରହିବା ଏବେ।